ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଗବାନଙ୍କ ଦୟା ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ବି ସମସ୍ତେ ଭଲ ଅଛୁ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ରାନୁ ମତେ ଭିଡ଼ିଓ ବି ନି କରିଦେବା, କିଛି କିଛି ନଉଛି, ଚାଲ ଚାଲ ବୋଲିକିରି। ଆଉ ରାନୁ ବି ବାହାରଲାନ, ଆମେ ସବୁ ଯେତେ ଯିମୁ ଗୋଟେ ଆଡ଼େ। ତ କେନ୍ ଆଡ଼େ ଯିମୁ କାଣା ଆପଣମାନଙ୍କ ସାଙ୍ଗେ ତ ନିହାତି ସେୟାର କରିମି। ଗୋଟେ ମିନିଟ୍ ବାବୁ, ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇସି ନା। ଯଦି ନୂଆ କରି ମୋର ଚ୍ୟାନେଲ୍ ଅଛନ୍, ସବୁବେଲେ ଯେନ୍ତା କହେସି କାଣା କରବାର କେସି, ଆପଣମାନେ ଯଦି ଏତେ ବେଲ ତକ ନୂଆ କରି ଅଛନ୍, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଆଉ ଦେଖୁଛନ୍, ତ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍ର ଭିଡ଼ିଓ ମାନଙ୍କୁ ଆଗ ଲାଇକ୍ କରିନଉନ୍, ତାପରେ ଦେଖୁନ୍ ସବୁ ଭିଡ଼ିଓକେ, ଜାଣିପାରିବେ ଆକ୍ଚୁଆଲି ମୁଇଁ ମୋର ବ୍ଲଗ୍ରେ କାଣା ସେୟାର କରୁଛେଁ। ଆଉ ହଁ, ଯଦି ନୂଆ କରି ଦେଖୁଛନ୍, ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ଦେଖିକି ସବୁ ମଜା ମସ୍ତି ଏଣ୍ଟରଟେନିଂ କରିପାରିବେ। ତ ଆମେ କେନ୍ ଆଡ଼େ ଯାଉଛୁ କାଣା ନିହାତି ଦେଖାମି ଆପଣମାନଙ୍କୁ, କିନ୍ତୁ ଚାଲୁନ୍ ସେ ଜାଗାକେ ଗଲା ପରେ ଆପଣମାନଙ୍କ ସାଙ୍ଗେ ଫେନ୍ କଥାବାର୍ତ୍ତା ଲାଗୁଛେ। ହଁ, ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓରେ ଗୋଟେ ଆଉ ଲାଇକ୍ କରିନଉନ୍, ତାପରେ ଯିମା ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛେ। ତ ଚାଲୁନ୍ ଯିମା। ଚାଲ, ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଲାଗୁଛୁ।
ତ ଏବେ ଏଟା ଦେଖୁନ୍, ଆମେ ବାହାରିକିରି ଘରୁ ପଲେଇ ଆସିଲୁନ ରୋଡ଼କେ। ଆଉ ରୋଡ଼କେ କାଣା, ଆପଣମାନେ ଯେନ୍ମାନେ ବି ରାଜେନ୍ଦ୍ର କଲେଜରେ ପଢ଼ିଛନ୍, ତ ଇ ବୋର୍ଡ଼ର ଦେଖିକିରି, ମାନେ ବାଡ଼ା ଦେଖିକିରି ଜାନିପାରବେନ। ଆଉ ଏଇଟା ଆମେ ପଲେଇ ଆସିଲୁନ ରାଜେନ୍ଦ୍ର କଲେଜ ସାମ୍ନାକେ। ଆଉ ରାଜେନ୍ଦ୍ର କଲେଜ ଦେଇକିରି ଏଇଟା ଆମେ ଯାଉଛୁଁ। ତ ଆପଣମାନେ ଦେଖୁନ୍ ପୁରା କେନ୍କେ ଯାଉଛୁଁ କାଣା, ଭିଡ଼ିଓଟା କଣ୍ଟିନ୍ୟୁଅସଲି ଦେଖୁନ୍, ଜାନିପାରବେ ଯେ ଆମେ କେନ୍କେ ଯାଉଛୁଁ, କେନ୍ ଜାଗାକେ ଯାଉଛୁଁ। ବହୁତ ବଢ଼ିଆ ଜାଗା ଗୁଟେକେ ଯାଉଛୁଁ। ତ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାନିପାରବେ ଆମେ କେନ୍ତା ଜାଗାକେ ଯାଉଛୁଁ, କାହିଁ ଯାଉଛୁଁ, କାହିଁଥିର୍ ଲାଗି ଯାଉଛୁଁ, ସବୁ କିଛି ଆଗକେ ଆସ୍ବା ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ମସ୍ତ ଜାଗା ଗୁଟେକେ ଯାଉଛୁଁ। ତ ଆମେ କିଏ କିଏ ଯାଉଛୁଁ ଆପଣମାନଙ୍କୁ ଆଗ ମୁଇଁ କହିଦଉଛେଁ। ଆଉ ମୋର୍ ହଜବେଣ୍ଡ ମୁଇଁ ଦୁଇ ଜଣ ଯାଉଛୁଁ, ତାପରେ ସିଆଡ଼େ ମୋର୍ ଦିଅର ଆଉ ରାନୁ ଆଉ ବାବୁ ତିନି ଜଣ ଗୁଟେ ଗାଡ଼ିରେ ଯାଉଛନ୍। ତ ହେନ୍ତାକରି ଆମେ ପାଞ୍ଚ ଛଅ ଲୋକ୍ ଯାଉଛୁଁ। ଆଉ ଦେଖମା କେନ୍କେ ଯାଉଛୁଁ କାଣା, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ। କିନ୍ତୁ ଭାବିଛୁଁ ବହୁତ ଏନ୍ଜୟ କର୍ମୁ ଆମେ ବି, ଆଉ ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓଟା ଦେଖିକିରି। ତ ଭିଡ଼ିଓଟା ସ୍କିପ୍ ନି କରିକିରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ବହୁତ ହି ମଜା ମସ୍ତି କରିଛୁଁ। ଆପଣମାନେ ବି ଭିଡ଼ିଓ ଦେଖିକିରି ବହୁତ ହି ଏଣ୍ଟରଟେନିଂ ହେଇପାରିବେ। ତ ଚାଲୁନ୍ ଯିମା, ସେ ଜାଗାରେ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗେ ଫେର୍ ମୁଇଁ କଥାବାର୍ତ୍ତା ଲାଗୁଛେଁ। ଏଇଟା ଦେଖୁନ୍, ପଛଆଡ଼େ ଆଉଛନ୍ ରାନୁ, ବାବୁ ଆଉ ମୋର୍ ଦିଅର। ଆଉ ଏଇଟା ଆମେ ଦୁଇ ଜଣ ଯାଉଛୁ। ଆଉ ରାଜେନ୍ଦ୍ର କଲେଜ ଦେଇକିରି ଆମେ ଏଇଟା ପଲେଇ ଆସିଲୁନ ଆଉ ଚଟିଆପାଲି ଭିତରକେ ଆସିଲୁନ ଏଇଟା ପୁରା। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାଣିପାରିବେ ସେ ଜାଗାକେ ଆସିକି।
କହୁଥିଲେ ସେ କାଣା ସେ ବ୍ୟୁଟି ତ ଆସୁନ୍ ବୁଲି ଯିମା ଯେନ୍ ଜାଗା କହିଥିଲି ଆପଣମାନଙ୍କୁ ଦେଖଉଛେ।
ତ ଏଇଟା ଦେଖିପାରୁଥିବେ, ଆମେ ଆସିକିରି ପହଞ୍ଚି ଯାଇଛୁଁ। ଏଇଟା ଆମର ବଲାଙ୍ଗୀରର ଚଟିଆପାଲି ଆଶ୍ରମରେ। ଯେନ୍ମାନେ ବି ଦେଖିଛନ୍ ଏଇ ଜାଗାକେ, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକିରି ଜାନି ହିଁ ପାରବେନ। ସେଥିର ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ, ଏଇଟା ହଉଛି ଚଟିଆପାଲି ଆଶ୍ରମ ବେଲେ ସମସ୍ତେ ଜାନସନ୍ ବଲାଙ୍ଗୀରର। ଆଉ ଗୋଟେ ନ୍ୟୁ ଜାଗାଟେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ଫାର୍ଷ୍ଟ ଟାଇମ୍ ସେୟାର କରୁଛେଁ। ମୁଇଁ ୟୁଟ୍ୟୁବ୍ କଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏଇ ଆଶ୍ରମକେ ଏଇଟା ଆଇଛେଁ। ଆଗରୁ ଥରେ ଦୁଇଥର ଆଇଛେଁ, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ ନାଇଁ କରିଥାଇ। ତ ଯେତେବେଲେ ୟୁଟ୍ୟୁବ୍ କଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ, ଆଉ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ଦେଖିପାରୁଥିବେ, ଏଇନା ଅଙ୍ଗନବାଡ଼ି ବି ଅଛି। ଆଉ ପ୍ରଥମ ଶ୍ରେଣୀରୁ ଏଇଟା ମେଟ୍ରିକ୍ କ୍ଲାସ୍ ତକ୍, ମାନେ ନବମ କ୍ଲାସ୍ ତକ୍ ଇନ ଥିଲା ଆଶ୍ରମରେ ପଢ଼ାପଢ଼ି କରିପାରୁଥିଲେ ଛୁଆମାନେ ରହିକିରି। ବାକି ଏଇଟା 3 ବର୍ଷ ହେଲାନ ନିକେ ଏଇଟା ବନ୍ଦ ହେଇଯାଇଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଏରିଆରେ ଏସବୁ କିଛି ଅଛି। ବାକି ଯେହେତୁ ପ୍ରାଇଭେଟ୍ ମାନେ ସଂସ୍ଥାଟେ ଏଇଟା, ମାନେ ଜଣେ ଯିଏ ବନେଇଛନ୍ ଏସବୁ କିଛି, ସେଟା ପ୍ରାଇଭେଟ୍ ଲୋକଟେ ବନେଇଛନ୍। ତ ଏବେ ସେଟାକେ ନିକା ଗଭର୍ଣ୍ଣମେଣ୍ଟ ଟେକଅପ୍ କରିନେଲେନ, ଆଉ ଗଭର୍ଣ୍ଣମେଣ୍ଟ ଏରିଆ ସମସ୍ତେ ଏତେ ଛୁଆମାନେ ବି ଟେକଅପ୍ ହେଇଗଲେନ, ସେନେ ପଢ଼ାପଢ଼ି କରୁଛନ୍। ଆଶ୍ରମରେ ଆଉ ଛୁଆ ପିଲା ବି କେହି ନି ରହିବାନ। ଆଉ ଏନ୍ତା ଚାଲିଛେ ଏଇଟା ସବୁ ଆଶ୍ରମର। ଆମେ ବୁଲି ଆସିଥିଲୁ ଏଇଟା। ଆଉ ଦେଖିପାରୁଥିବେ, ଏନେ ଜାମ ଗଛଟେ ଥିଲା, ତ ଏଇଟା ଆମେ ଜାମ ମାନେ ଝାଡ଼ଲୁ ବି ଟିକେ ଟିକେ ଖାଇଲୁ। ଆଉ ଏନର୍ ଗୋଟେ ଖାସ୍ ଜିନିଷଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏନେ ଗୋଟେ ମନ୍ଦିର ଅଛି, ଯେନେ କି ମାନେ ରାଧା ଆଉ ଶ୍ୟାମ ପୂଜା ପାଉଛନ୍। ତ ବହୁତ ବଢ଼ିଆ ଲାଗଲା ସେ ମନ୍ଦିରଟା ବି। ଆପଣମାନଙ୍କ ସାଙ୍ଗେ ବି ସେ ମନ୍ଦିର ସେୟାର କରମି। ଭଗବାନଙ୍କର ଦର୍ଶନ ଆପଣମାନେ ବି କରିବେ। ତାପରେ ଏନେ ଗୋଟେ ପାହାଡ଼ଟେ ବି ଅଛି, ବହୁତ ବଢ଼ିଆ ପାହାଡ଼ଟେ ଅଛି, ଯେନେକି ଯାଇକିରି ବହୁତ ବଢ଼ିଆ ରିଲ୍ସ ଫିଲ୍ସ ବନେଇକିରି ମାନେ ବହୁତ ମଜା ମସ୍ତି କରିପାରିବେ, ଆରାମସେ ବସିକି ଶାନ୍ତି ଅନୁଭବ କରିପାରିବେ। ବହୁତ ହି ଶାନ୍ତି ଲାଗୁଛି ଏ ଏରିଆଟା, ମସ୍ତ ଲାଗ୍ସି। ଆପଣମାନେ ବି ଯେବେ ବଲାଙ୍ଗୀର ଆସୁଛନ୍ କି ଯଦି ବଲାଙ୍ଗୀର ଦେଖୁଛନ୍ ବେଲେ ନିକେ ବଲାଙ୍ଗୀର ଆସିଲେ କି ଇ ଏରିଆକେ ନିହାତି ଥରଟେ ଆସିବେ ବୁଲି। ବହୁତ ହି ବଢ଼ିଆ ଜାଗାଟେ, ଯେନ୍ଟାକି ଅଧା ଲୋକ ତ ଜାଣି ବି ନି ପାରବାର୍ କି ଚଟିଆପାଲି ଆଶ୍ରମ ବୋଲି ସେନେ ଏତେ ବଢ଼ିଆ ଫ୍ରି ଜାଗା ଅଛି, ବହୁତ ବଢ଼ିଆ ଜାଗାଟେ ଅଛି, ଯେନ୍କି ଗଲେ ଆମକୁ ମାନଙ୍କୁ ଶାନ୍ତି ମିଲବା, ଭଲ୍ ଲାଗ୍ବା, ଭଲ୍ ପରିବେଶ ବୋଲି ଲୋକ ଜାନି ନି ପାରବାର୍। ତ ସେଥିର ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଯେବେ ବି ଆପଣମାନେ ଆସୁଛନ୍ ବଲାଙ୍ଗୀର, ନିହାତି ଥରେ ଚଟିଆପାଲି ଆଶ୍ରମକେ ଆସୁନ୍, ଦେଖୁନ୍, ଚାହୁନ୍, ଯାଉନ୍। ବହୁତ ହି ବଢ଼ିଆ ଲାଗୁଛି, ଏଣ୍ଟରଟେନିଂ ହେଇପାରୁଛନ୍ ଆଉ ମଜା ଲାଗୁଛି, ମସ୍ତ ଲାଗୁଛି। ଆମେ ତ ପୁରା ଗୋଟେ ଦିନ ଏଇନା ଏଇଟା କଟାମୁ, ମାନେ ଆମେ ଖାଇ ପିଇ ସାରିଲୁ ଆଉ ଏଇଟା 12:30 1 ବଜେ ନିକା ବାହାରିକିରି ଆମେ ଆସିଲୁ। ଆଉ ପୁରା ରାତି ସନ୍ଧ୍ୟା 6-7 ବାଜିଗଲା ଆମେ ଘରକେ ଫିରିଲା ବେଲକି। ବହୁତ ହି ବଢ଼ିଆ ଲାଗଲା। ଆଉ ଇନ ପୂଜା ଯେ କରସନ୍, ମାନେ ଯେନ୍ତା କରି ରାଧେଶ୍ୟାମ ମନ୍ଦିରରେ, ତ ସେନର୍ ପୂଜାରୀ ଆମକୁ ଚିହ୍ନିଛନ୍, ତ ତାଙ୍କର୍ ଫ୍ୟାମିଲି ବି ଆମକୁ ଚିହ୍ନିଛନ୍। ଆମେ ସମସ୍ତେ ତାଙ୍କର୍ ସାଙ୍ଗେ ବି କଥାବାର୍ତ୍ତା ବହୁତ ଟାଇମ୍ ଲାଗଲୁ। ଆହୁରି ବହୁତ କିଛି ଅଛେ ଏଇ ଜାଗାର ବାବଦରେ। ମୁଇଁ ଆଉ ଦିନେ ଯେବେ ଯିମି, ମୁଇଁ ସେନ ସିଓର ସେ ପୂଜାରୀର ସାଙ୍ଗେ ବସିକିରି କଥାବାର୍ତ୍ତା ଲାଗମୁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। କିନ୍ତୁ ଏଇଟା ଆମେ ବୁଲି ଯାଇଛୁଁ, ଆଉ ମୁଇଁ ସେନେ ରିଲ୍ସ ବନାବାର ଥିଲା ଆଉ ୟୁଟ୍ୟୁବ୍ର ସର୍ଟସ୍ ମାନେ ବନାବାର ଥିଲା, ତ ବହୁତ ସାରା ସର୍ଟସ୍ ବି ବନେଇଛେଁ। ଆପଣମାନେ ଯାଇକି ସର୍ଟ ଭିଡ଼ିଓ ମାନେ ବି ଦେଖିପାରିବେ। ଆଉ ବହୁତ ସାରା ମଜା ମସ୍ତି କଲୁ। ତ ମୁଇଁ ଭଏସ୍ ଓଭର୍କେ ଏନେ କମେଇଦେମି, କାଁ ହେଲା ବେଲେ ଆମେ କେତେବେଲେ କେଁ କଥା ହେଇଥିମୁ, କାଣା ହେଇଥିମୁ କାଣା, ସେଥିର ଲାଗି ମୁଇଁ ସବୁ ଭଏସ୍ ଓଭର୍କେ ରଡ଼ା ବୋବା ହେଇଥିମୁ, ଭିଡ଼ିଓ ମାନେ ବନେଇଛୁ, ବହୁତ ମଜା ମସ୍ତି କରିଛୁ, ସେଥିର ଲାଗି ମୁଇଁ ଭଏସ୍ ଓଭର୍କେ କାଟିଦେମି ଆଉ ଟ୍ୟୁନିଂ ଦେଉଛେ। ଆପଣମାନେ କିନ୍ତୁ ପୁରା ପରିବେଶକେ ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ। ଦେଖୁନ୍, ମାକଡ଼ ମାନେ ବି, ବହୁତ ସାରା ମାକଡ଼ ପୁରା ଥିଲେ ଆମେ ଗଲା ବେଲିକି, ଆଉ ବହୁତ ମଜାରେ ବି ଛୁଆମାନେ ତ ଦେଖୁଛନ୍ ବେଲେ ଭିଡ଼ିଓ ବହୁତ ହି ବଢ଼ିଆ ଔଷଧ ହେଇଯିବି ଦେଖିଲେ ଭିଡ଼ିଓଟା। ତ ଆପଣମାନେ ସମସ୍ତେ ଯେତେ ନେଚର୍କେ ଫିଲ୍ ସହିତ ମାନେ ଅନୁଭବ କରିକିରି ଆପଣମାନେ ବି ଜିନିଷଟାକେ ଦେଖୁନ୍, ବହୁତ ହି ମଜା ଲାଗ୍ବା। ଆପଣମାନେ ଏଣ୍ଟରଟେନିଂ ହେଇପାରିବେ ବୋଲି ମୋର ଆଶା। ଆମେ ବି ଏଣ୍ଟରଟେନିଂ ହେଲୁ, ବହୁତ ହି ମଜା ମସ୍ତି କଲୁ, ଆରାମସେ ପୁରା ସନ୍ଧ୍ୟା ତକ୍ ଏନେ ମଜା ମସ୍ତି କରିକିରି ଆମେ ଘରକେ ଫିରଲୁ। ତ ଆପଣମାନେ ବି ଯେବେ ଆସୁଛନ୍ ଚଟିଆପାଲି ଆଶ୍ରମକେ, ଆସିକିରି ବହୁତ ସାରା ମଜା କରୁନ୍ ଆଉ ମସ୍ତି କରୁନ୍ ଆଉ ଯାଉନ୍, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ହେଇଯିବା। ଦେଖୁନ୍, ଏଇଟା ହେଉଛି ସେ ରାଧେଶ୍ୟାମ ମନ୍ଦିର। ଆଉ ଏନେ ମାନେ ବହୁତ ହି ବଢ଼ିଆ ପରିବେଶଟେ। ଏଇ ଜାଗାକେ ଆସିଲେ ଥରେ ଆପଣମାନେ ଜାଣିପାରିବେ। ଇନୁ ପାଖକୁ ପୁରା ଏଇଟା ଦିଶୁଥିଲା ମେଡ଼ିକାଲ କଲେଜ, ଯେନ୍ଟା ଆମର ବଲାଙ୍ଗୀର ନ୍ୟୁ ବନା ଚାଲିଛି। ମୁଇଁ ଆପଣମାନଙ୍କୁ ଏଇଟା ଜୁମ୍ କରିକି ଦେଖାବାର୍ ଲାଗି କହିଛେଁ ବି, ସେଥିର ଲାଗି ମୁଇଁ ବି ଟିକେ ଏଇନା କହିଦଉଛେ ଭଏସ୍ ଓଭର ବି। ଆଉ ଏଇଟା ଯେନ୍ତା ଏନେ ନାମ ଯଜ୍ଞ ମାନେ ହେସି ଆଶ୍ରମର, ଆଉ ସିଆଡ଼େ ଏଟା ମନ୍ଦିର ଥିଲା। ତାପରେ ଇଆଡ଼େ ସାଇଡ଼୍ରେ ନିକା ମାନେ ଘର ମାନେ ବି ଅଛି, ଯେନେ କି ଇନର ପୂଜାରୀ ରହେସନ୍ ନିଜେ। ଆଉ ଏଇ ପାହାଡ଼ ଉପରକେ ଚଢ଼ିଲେ ତ ବହୁତ ବଢ଼ିଆ ସିନ୍ ମାନେ ହେସି। ଆପଣମାନେ ପୁରା ସବୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକେ ସ୍କିପ୍ ନି କରିକି ଲାଷ୍ଟ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ ଆମେ କାଁ କାଁ କରିଛୁଁ, କେନ୍ତା ଜାଗାକେ ଯାଇଛୁଁ, କେନ୍ କେନ୍ ଜାଗାରେ କେନ୍ତା ସୁଟିଂ କରିଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜାରୀ ଘରକେ ଏଇଟା ଯାଉଛେଁ, ଆଉ ଆମ ସମସ୍ତଙ୍କୁ ସେମାନେ ଚିହ୍ନିଛନ୍। ତ ଏଇଟା ଆମେ ସମସ୍ତେ ଯେତେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗନୁ, ବହୁତ ହି ବଢ଼ିଆ ଲାଗଲା। ବହୁତ ବଢ଼ିଆ ପରିବାରଟେ ରହୁଛନ୍ ସେନେ। ଆଉ ଆମେ ତ ଗଲୁ ପୁରା ମତେ ଗୋଟେ ଦିନ, ପୁରା ଗୋଟେ ଦିନ ବସେ 12 ବଜେ 1 ବଜେରୁ ଖାଇକିରି ଆମେ ଗଲୁ ଯେ ପୁରା ସନ୍ଧ୍ୟା ତକ୍ ପୁରା ଏଣ୍ଟରଟେନିଂ, ଫୁଲ୍ ଏଣ୍ଟରଟେନିଂ। ମାନେ ମୁଇଁ ତ ଭାବିନିଥାଇ ଏତେ ଭଲ୍ ଲାଗ୍ବା ବୋଲି। ମୁଇଁ ଭାବି ଥାଇ। ଏଇଟା ଆକ୍ଚୁଆଲି ମୋର୍ ଭାଇ କହେଲା ଯେ ଏନ୍ତା ବଢ଼ିଆ ଜାଗାଟେ ଅଛି କା ନାନୀ, ଯିମା ବୋଲିକି ସେ କହେଲା, ଆଉ ତାର୍ ଲାଗି ବୋଲିକିରି ଆମେ ଏଇ ଜାଗାକେ ଗଲୁ ବୋଲି। ଆଉ ଗଲାକେ ବି ପୁରା ଏତେ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ ଭ୍ୟୁ, ଆଉ ମସ୍ତ ଲାଗଲା, ଯାଇକିରି ଖୁସ୍ ଲାଗିଗଲା। ଏଇଟା ମୋର୍ ଭାଇକେ ଆକ୍ଚୁଆଲି ସବୁଥିର ଏଇଥର କ୍ରେଡ଼ିଟ୍ଟା ମୋର୍ ଭାଇକେ ଯିବା, ଆଉ ସେ ଲାଗଲା ବୋଲିକିରି ଏଇ ଜାଗାକେ ଯିମା ବୋଲିକିରି ଆମେ ସମସ୍ତେ ବାହାରଲୁ ଆର୍ ଗଲୁ। ତ ଆପଣମାନେ ବି ପୁରା ଏନ୍ଜୟ କରୁନ୍, ମସ୍ତ ଏଣ୍ଟରଟେନିଂ ହେବା। ଭିଡ଼ିଓଟା କଣ୍ଟିନ୍ୟୁଅସଲି ପୁରା ଆପଣମାନେ ବିନା ସ୍କିପ୍ କରିକିରି ଦେଖୁନ୍, ଜାଣିପାରିବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ଏଇଟା ଦେଖିଲେ ଆପଣମାନେ ବଲାଙ୍ଗୀରର ଚଟିଆପାଲିର ଆଶ୍ରମ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କାଣା ନିହାତି କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓ ଯଦି ଏତେବେଲେ ତକ ଦେଖୁଛନ୍ ଆଉ ଭିଡ଼ିଓରେ ଲାଇକ୍ ନି କରବା, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ଯେନ୍ତା ଲାଗି ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକେ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି ଏନ୍ଜୟ କରିପାରବେ, ଏଣ୍ଟରଟେନିଂ ହେଇପାରବେ। ତ ଆଜିର ଭିଡ଼ିଓକେ ଏନେ ରଖୁଛେ। ନେକ୍ସଟ ଭିଡ଼ିଓରେ ଫେନ୍ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଲେ ତକ୍ ବାଏ ବାଏ।